ରାଜ୍ୟରେ ମହିଳା ବା ଛାତ୍ରୀ ଅସୁରକ୍ଷିତ ନେଇ ବିରୋଧୀଙ୍କ ଅଭିଯୋଗ କ'ଣ ସତ? ଛାତ୍ରୀ ବା ମହିଳାମାନଙ୍କ ଉପରେ ନିର୍ଯାତନା ବଢ଼ିବା କ'ଣ ମିଛ କି? ମୋହନ ସରକାରଙ୍କ ଶାସନରେ ମହିଳା ଓ ନାରୀମାନେ ଅସୁରକ୍ଷିତ। ସେ କଲେଜ ହେଉ ବା କୌଣସି ସ୍ଥାନ, ସବୁଠି ବର୍ତ୍ତମାନ ମହିଳା ଓ ନାରୀମାନଙ୍କ ପାଇଁ କାଳେ ଅସୁରକ୍ଷିତ ସ୍ଥିତି। ଏକଥା ଆମର ମନଗଢ଼ା ନୁହେଁ କି କୌଣସି ବିରୋଧୀଙ୍କ ଅଭିଯୋଗ ନୁହେଁ। ରାଜ୍ୟର ଅନ୍ୟତମ ପ୍ରତିଷ୍ଠିତ ଓ ପ୍ରଭାବୀ କଲେଜ ବିଜେବି କଲେଜର ଛାତ୍ରମାନେ ହିଁ କହୁଛନ୍ତି।
ଏଇ 2-3 ଦିନ ତଳେ କିଛି ବଦମାସ ପିଲାମାନେ କିଛି ମହିଳାଙ୍କୁ, ମହିଳା ଛାତ୍ରୀମାନଙ୍କୁ ଖରାପ କମେଣ୍ଟ ପାସ୍ କରୁଥିଲେ। ବାରମ୍ବାର ଏ ଘଟଣା ମଧ୍ୟ ଘଟୁଥିଲା, ଯେଉଁଥିରେ କି ସେମାନେ ଗୋଟେ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ, PCR ଭ୍ୟାନକୁ ମଧ୍ୟ ତାକୁ ଦେଇଥିଲେ। ତା ଉପରେ ଗୋଟେ ଚାଲିଥିଲା ଡିସ୍କସନ୍, କେମିତି କଲେଜରେ ଶାନ୍ତି ପ୍ରତିଷ୍ଠା ବଜାୟ ରହିବ ଏବଂ ଏ ମହିଳା ଛାତ୍ରୀମାନଙ୍କର କେମିତି ସୁରକ୍ଷା ରହିବ କଲେଜ ଭିତରେ, ସେଇ ବିଷୟରେ ହିଁ ଆଲୋଚନା ହେଉଥିଲା। ହଠାତ୍ ଏମାନେ ଆକ୍ରୋଶ ଭାବ ରଖିଥିଲେ, ପ୍ରି ପ୍ଲାନ୍ କରିଥିଲେ ବୋଧହୁଏ ଜଣାପଡ଼ୁଛି। ନହେଲେ ହଠାତ୍ ଯେଉଁ ଟିପ ଛୁରୀ, ପକେଟ ଛୁରୀ, ନକଲ୍ସ ଆଉ ହତିଆର ଧରିକି ହଠାତ୍ ପଶିବା ତ ଅସମ୍ଭବ, ସମ୍ଭବ ନୁହେଁ। ତ ସେମାନେ ପଶିଥିଲେ ଏବଂ କ୍ୟାମେରା CCTV footage ଆଗରେ ହିଁ ସବୁ ଘଟଣା ଘଟିଛି। ତେଣୁ CCTV footage ସବୁ ଜିନିଷ କଏଦ ଅଛି। ଆଉ ଶେଷରେ CCTV କୁ ମଧ୍ୟ ଭାଙ୍ଗୁଥାନ୍ତି, ବାଡ଼େଇକି ଭାଙ୍ଗୁଥାନ୍ତି। କଲେଜର ସବୁ ଆସବାବପତ୍ର, ପ୍ରିନ୍ସିପାଲ ରୁମ୍ ଭିତରେ ପ୍ରିନ୍ସିପାଲଙ୍କୁ ମଧ୍ୟ ସେମାନେ ବାଡ଼ଉଥାନ୍ତି, ପ୍ରିନ୍ସିପାଲକୁ ବାଡ଼ଉଥାନ୍ତି, ଲେକ୍ଚରମାନଙ୍କୁ ବାଡ଼ଉଥାନ୍ତି, ଯିଏ ବି ସେ ମଝିରେ ଆସୁଥାନ୍ତି ସମସ୍ତଙ୍କୁ ସେମାନେ ବାଡ଼ଉଥାନ୍ତି। ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଛାତ୍ରୀମାନଙ୍କୁ ମଧ୍ୟ ଚାପ ସୃଷ୍ଟି କରାଯାଉଥିଲା, ଯେଉଁଟାକି ସେମାନଙ୍କୁ କେମିତି ସସ୍ପେଣ୍ଡ କରାଯିବ, ଯେ ଯେମାନେ ସ୍ୱର ଉତ୍ତୋଳନ କରୁଛନ୍ତି, ଯେଉଁମାନେ କହିବା ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି, ସେ ସ୍ୱରକୁ ଚାପି ଦେବା ପାଇଁ ଏ ଗୁଣ୍ଡାରାଜ କରାଯାଉଛି।
ବିଜେବି କଲେଜରେ ଆଜି ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ମାଡ଼ପିଟ ହୋଇଛି। ପୂର୍ବରୁ ମଧ୍ୟ ଏଭଳି ମାଡ଼ପିଟ ହୋଇଥିଲା। ଏହି ମାଡ଼ପିଟ ପରେ ଆହତ ଛାତ୍ରଙ୍କ କଥା କେବଳ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇ ନାହିଁ, ରାଜ୍ୟ ସରକାରଙ୍କ ମିଛ ସଫେଇକୁ ଖୋଲି ଦେଇଛି। ରାଜ୍ୟ ସରକାରଙ୍କ କହିବା କଥା, ରାଜ୍ୟରେ ମହିଳା ସୁରକ୍ଷିତ ଅଛନ୍ତି, କୌଣସି ଅପରାଧ ହେଉନାହିଁ ବା ମହିଳା ଅପରାଧରେ ସମ୍ପୃକ୍ତ ଲୋକମାନଙ୍କୁ ଦୃଢ଼ ଭାବରେ ଦମନ କରାଯାଉଛି। ହେଲେ ବାସ୍ତବତା ବଖାଣୁଛି ବିଜେବି କଲେଜର ସ୍ଥିତି। ବିଜେବି କଲେଜର ଛାତ୍ରୀମାନେ କାଳେ ଶୋଷିତ ହେଉଛନ୍ତି, ସେମାନଙ୍କୁ ବିଭିନ୍ନ ସମୟରେ ହଇରାଣ ହରକତ କରାଯାଉଛି। ଏହାକୁ ନେଇ କିଛି ଛାତ୍ର ଗୋଷ୍ଠୀ ଆପତ୍ତି କଲେ। ସେଥିପାଇଁ ଦୁଇ ଗୋଷ୍ଠୀ ମଧ୍ୟରେ ଚାଲିଲା କଳି ଝଗଡ଼ା। ଏନେଇ ପୋଲିସକୁ ମଧ୍ୟ ଅବଗତ କରାଯାଇଥିଲା, ପିସିଆରକୁ ବି କୁହାଯାଇଥିଲା, ହେଲେ କେହି ଶୁଣିଲେ ନାହିଁ। ଶେଷରେ କଥା ଗଲା ହିଂସା ପର୍ଯ୍ୟନ୍ତ। ଏଇଟା ଏବେ ନୁହେଁ, ଅଳ୍ପ ଦିନ ପୂର୍ବେ ସମାନ ସ୍ଥିତି ହୋଇଥିଲା ବିଜେବି କଲେଜରେ। ରାଜଧାନୀର ଏଭଳି ଏକ ପ୍ରତିଷ୍ଠିତ କଲେଜରେ ଏ କି ଅବସ୍ଥା? କାହିଁକି ଏମିତି ଛାତ୍ର ଓ ଛାତ୍ରୀମାନେ ଅସୁରକ୍ଷିତ ହୋଇପଡ଼ୁଛନ୍ତି? ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ହସ୍ତକ୍ଷେପ କ'ଣ ଜରୁରୀ ନୁହେଁ କି? ନା ନିର୍ବାଚନ ପ୍ରଚାରରେ ଥକି ଯାଇଥିବା ବିଜେପି ନେତାମାନେ ରାଜ୍ୟର ସ୍ଥିତି ଆଡ଼କୁ ଆଖି ବୁଜି ଦେଉଛନ୍ତି? ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।